ଉପସ୍ଥିତ ଏମପି ପ୍ରତିନିଧି, ଲୋକସଭା ପ୍ରତିନିଧି।
ପରମାନେଣ୍ଟ ବୋଲି ନାହିଁ। ଯଦି ସେ ସର୍ଭିସ କରୁଛି ବୋଲି ଆମେ ଜଣକୁ ପଞ୍ଚାୟତ ଆପଣ ମିଟିଂ କରିକି ଆମର ଏଇ କଥା ଅଛି।
ଆଜ୍ଞା, ସେଟା କିଛି ଶୁଭୁନି।
କିଛି ଯଦି ଇଏ କରୁଛନ୍ତି, ଆପଣ ପଞ୍ଚାୟତ ଲେଭେଲରେ ବି ଯଦି କହିବେ, ପ୍ରତ୍ୟେକ ପଞ୍ଚାୟତରେ ଆପଣ ଡେଟ୍ କଲେ ସେ ଡେଟ୍ରେ ଆସିକିରି ଆମେ ସବୁ ଗ୍ୟାଦରିଂ ହେଇକି ପଞ୍ଚାୟତ ତାଙ୍କେ ଇଏ କରିକିରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବର୍ତ୍ତମାନ କରିନୁ ସାର୍।
ରାଜ୍ୟ ସରକାରଙ୍କର ଯୋଉ ବଳରାମ ଯୋଜନା
ଚେଞ୍ଜ ହେଲେ କରନ୍ତୁ, କିଛି ଶୁଭୁ ନାହିଁ କହିଲେ।
ଆପଣମାନେ ମାଧ୍ୟମରେ
ଏମିତି
ଫାର୍ମରମାନଙ୍କୁ ଯୋଉ ବେଶୀ ଆପଣଙ୍କର ଧାନ କରିବା ଯନ୍ତ୍ର, ଧାନ ବଢ଼େଇବା ଯନ୍ତ୍ର ସବୁ ବାହାରି ପଡ଼ିଲାଣି ଆଜିକାଲି। କମ୍ ସମୟରେ ବହୁତ ବହୁତ କାମ କରିବା ପାଇଁ ଯୋଉଟା ବାହାରିଲା, ସେଇ ଯୋଉ ଜିନିଷ ଆପଣ ଟିକେ ଚାଷୀମାନଙ୍କୁ ଜଣେଇ ଦିଅନ୍ତୁ। ଆଉ ତାରେ ସବସିଡି କ'ଣ ଅଛି, SC STଙ୍କ ପାଇଁ କ'ଣ ଅଛି, OBC ପାଇଁ କ'ଣ ଅଛି, ଜେନେରାଲ ଲୋକ କ'ଣ ନେଇପାରିବେ,
ସେଇଟା ତ ଆମେ କହିବୁ।
ମାନେ ଜଣଙ୍କର କ'ଣ ଇକୋନୋମିକାଲ କଣ୍ଡିସନ କ'ଣ ଅଛି, ଗରିବ ଶ୍ରେଣୀ ଲୋକ।
ଏବେ ବର୍ତ୍ତମାନ ଯୋଉ ଚାଷୀ ହେଲେ ବି ସରପଞ୍ଚ
ସାର୍, ଟିକେ ଶୁଣନ୍ତୁ।
ଖୋଲା ହେଇନଥାଉଛି, ପଇସା ଛାଡ଼ି ଦଉଛି।
ଶୁଣନ୍ତୁ ସାର୍, ମୁଁ ଗୋଟେ ପଚାରୁଛି, ତାର ଜବାବ ଟିକେ ଦିଅନ୍ତୁ। ଆପଣ କହିଲେ ମୁଁ ନୂଆରେ ଆସିଛି, ମୋତେ କିଛି ଜଣା ନାହିଁ କହିଲେ। ଏବେ ଶୁଣନ୍ତୁ ସାର୍, ଆପଣ ହେଉଛନ୍ତି କୃଷି ବିଭାଗର ଜଣେ ଅଧିକାରୀ, ଆମେ ଲୋକ ପ୍ରତିନିଧି। ବୈଠକରେ ଯାହା ପ୍ରଶ୍ନ ଆପଣଙ୍କୁ ପଚାରିବ ତାର ଉତ୍ତର ଦେବାକୁ ବାଧ୍ୟ ଆପଣ।
ମୁଁ ତ କହୁଛି।
ଏଇଟା ଜାଣିଛନ୍ତି ନା ନାହିଁ? ଗଲା ସାର୍, ଶୁଣନ୍ତୁ, ଆପଣ ଏବେ ଚାଷୀମାନଙ୍କୁ ଋଣର ବିଷୟ ଏବେ କହୁଥିଲେ ଆପଣ। ବ୍ୟାଙ୍କ ବାଲାକୁ ଡାକିକିରି ଆପଣଙ୍କର କୃଷି ବିଭାଗ କେତେ ଥର ମିଟିଂ କରିଛି ଯେ ଚାଷୀକୁ ଋଣ ମିଳୁଛି ନା ମିଳୁନି, ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ବୈଠକକୁ ଆସିବେ, କାଗଜ ଗୋଟେ ଖୋଲିବେ, ପଢ଼ିଦେବେ, ଆମେ ଭାତ ମୁଠେ ଖାଇଦେବୁ, ପଳେଇଦେବୁ। ଆପଣଙ୍କର ଦାୟିତ୍ୱ ସେତିକିରେ ସରିଗଲା, ଆମର ଦାୟିତ୍ୱ ଏତିକିରେ ସରିଗଲା। ଫିଲ୍ଡକୁ ଯାଉଛି କି? ଆପଣ ଯାଉଛନ୍ତି ଫିଲ୍ଡକୁ? ଆପଣ ସାର୍ ଜଏନ୍ କରି କେତେ ଦିନ ହେଲା?
4 ମାସ।
4 ମାସ ହେଲା। କେତେଟା ବୈଠକ କରିଛନ୍ତି 4 ମାସ ଭିତରେ?
ପଞ୍ଚାୟତ ବୁଲିଛ?
ପ୍ରତି ପଞ୍ଚାୟତରେ?
କେତେ ଠାନକି ଯାଇଛ?
ନାଇଁ, ମୁଁ ଯାଇଛି ପଞ୍ଚାୟତ।
ଯାଇଛନ୍ତି, କ'ଣ ପାଇଁ ଯାଇଥିଲେ?
ଫିଲ୍ଡ ଭିଜିଟ୍, ମିଟିଂ।
ହଁ, ଭିଜିଟ୍ ମାନେ ଭିଜିଟ୍ରେ କ'ଣ କଲେ ସାର୍ ଆପଣ?
ଚାଷୀର ଯୋଉ ଫସଲ ହେଇଛି।
ଆପଣ ଜାଣିଛନ୍ତି ସାର୍? ଆପଣଙ୍କର ନଲେଜରେ ଅଛି କି ବର୍ତ୍ତମାନ ଯୋଉ ଚାଷୀ ଏବେ ଚାଷ କରିଥିଲେ, ଯୋଉଟା ଧାନ କାଟିକି ଆଣିକରି ଘରେ ଅମଳ କରିଛନ୍ତି ସେମାନେ, ସେଟା ବିହନ ଆପଣଙ୍କର ଏଥି ପୂର୍ବରୁ ଯୋଉ ବିହନ ଚାଷୀଙ୍କୁ ସପ୍ଲାଇ କରାଯାଇଥିଲା, ସେ ବିହନ ଗୁଡ଼ାକ ଠିକ୍ ଥିଲା? ବର୍ତ୍ତମାନ କୃଷି ଅଧିକାରୀ ବସୁଛନ୍ତି ଆମର ଟିକିରି ଜିପିର ଇନଚାର୍ଜ, ପଚାରିବେ କେତେଟା ଏକର ଜମି ତାଙ୍କୁ ମୁଁ ଚାଲି ଚାଲିକି ନେଇକି ବୁଲେଇଛି, କେତେଟା ଜାଗାକୁ ନେଇକି ତାଙ୍କୁ ବୁଲେଇଛି। ଆଜି ପର୍ଯ୍ୟନ୍ତ ଯୋଉ ଲୋକର ଧାନ ନଷ୍ଟ ହେଲା ସେ ଟଙ୍କାଟେ ପଇସା ପାଇଲାନି, ଯାହାର ବିହନ ନଷ୍ଟ ହେଲା ସେ ଟଙ୍କାଟେ ପଇସା ପାଇଲାନି। ବର୍ତ୍ତମାନ ଯେଉଁମାନେ ଆଳୁ ଫାଳୁ ସବୁ ଚାଷ କରୁଛନ୍ତି, ସବୁ ଗଛ ଗୁଡ଼ାକ ପୋଡ଼ି ଯାଉଛି, ନିଆଁ ଲାଗିଗଲା ଭଳିଆ ହେଇଯାଉଛି, ତାର ପାଇଁ ମଧ୍ୟ ମେଡ଼ିସିନ ପତ୍ର କିଛି ନାହିଁ। ଆମେ କ'ଣ ଏଠି ଭାଷଣ ଶୁଣିବାକୁ ଆସୁଛୁ କି କାଶୀପୁର ବ୍ଲକକୁ? ନା ଆପଣମାନେ କହିବେ ଆମେ ଶୁଣିବୁ, ନା ଆମେ ଆପଣମାନଙ୍କର ନୌକର? ଆମେ ନୌକର ନାହିଁ ଆଜ୍ଞା, ଆମେ ଲୋକ ପ୍ରତିନିଧି। ଯାହା ପଚାରିବୁ ଆପଣ କହିବେ। ଏଠି ବୈଠକରେ କୁହନ୍ତୁ, ଏବେ ଯେଉଁ କହିଲେ ଯେଉଁ କୃଷିମାନେ ଏମିତି ଋଣ ଦିଆଯିବ, ବଳରାମ ଯୋଜନା ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଏ କାଶୀପୁର ବ୍ଲକରେ ଜଣକୁ ବି ମିଳିବ ନାହିଁ ବଳରାମ ଯୋଜନା। ଲେଖିକରି ଦେବି, ଆଣନ୍ତୁ ରିଟର୍ନ ରିପୋର୍ଟ, ମୁଁ କାଗଜରେ ଦେଇଦେବି, ହେବ ନାହିଁ। ଆପଣ ଖାଇବେ, ଆପଣଙ୍କର ଅଧିକାରୀମାନେ ଖାଇବେ, ଆପଣଙ୍କ ଡିପାର୍ଟମେଣ୍ଟ ଖାଇବ ସେ ପଇସା। ଟଙ୍କାଟି ପଇସା ଚାଷୀ ପାଇବ ନାହିଁ। କିଏ ପାଇଛି ମୋତେ ଦେଖନ୍ତୁ। ପ୍ରତିବର୍ଷ ସରକାରଙ୍କର ତରଫରୁ ଏ ଲସ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ଦୁନିଆ ପଇସା ସାରା ଆସୁଛି। RI ଜାଣୁଛି, ଏମାନେ ଜାଣୁଛନ୍ତି, ଆମେ ଜାଣୁନୁ ସେଠି କିଏ ପଇସା ପାଉଛି କିଏ ନାହିଁ। ହେଲେ ଆମେ ଲୋକ ପ୍ରତିନିଧି, କ'ଣ ଆମର ଅଧିକାର ନାହିଁ ଏଇଟା ଆପଣଙ୍କୁ ପଚାରିବା ପାଇଁ? ଅଛି ନା ନାହିଁ? ଯଦି ଅଛି ତାହେଲେ ଆମେ କାହିଁକି ସେ ରିପୋର୍ଟ ଗୁଡ଼ାକ ପାଉନୁ? କାହିଁକି ଆପଣମାନଙ୍କର ଅବ୍ୟବସ୍ଥା ଏତେ କାହିଁକି ହେଉଛି କୃଷି ଏଗ୍ରିକଲଚର ଡିପାର୍ଟମେଣ୍ଟରେ? କୋଉଠିକି ତ ଆପଣ ଯାଉନାହାନ୍ତି, ଭିଜିଟ୍ କରୁନାହାନ୍ତି। ଆପଣଙ୍କ ଡିପାର୍ଟମେଣ୍ଟରେ କ'ଣ ଟଙ୍କା ନାହିଁ? ବ୍ୟାଙ୍କ ବାଲାକୁ ଡାକିକରି ଆପଣ ପଚାରୁନାହାନ୍ତି, ତୁ ଏ ବର୍ଷ କେତେଟା ଚାଷୀକୁ ଋଣ ଦେଇଛୁ, କେବେ ପଚାରୁଛନ୍ତି? ବ୍ରାଞ୍ଚ ମ୍ୟାନେଜର ଆପଣଙ୍କର କଥା ବି ଶୁଣିବ ନାହିଁ ସାର୍। କାହିଁକି ବୋଲେ ତଳ ସ୍ତରରୁ ଦୁର୍ନୀତିଟା ଷ୍ଟାର୍ଟ ହେଉଛି।
ତଳ ସ୍ତରର ଦୁର୍ନୀତି କୋଉଠୁ ଆରମ୍ଭ ହେଉଛି ଆମେ ଜାଣିଛୁ। ଏବେ ଉନ୍ନୟନ କାମ ବିଷୟରେ ଏବେ ଆଲୋଚନା ହେବ। ଏବେ ଆଲୋଚନା ହେଲା ବେଳକୁ ମୁଁ ବତେଇବି ଆପଣଙ୍କୁ। ଆପଣ ଏଠି ଯଦି ବସିଥିବେ ଆପଣ ଶୁଣିବେ କୋଉଠୁ ଦୁର୍ନୀତି ହେଉଛି, କିଏ କରୁଛି, ତାକୁ ପ୍ରୋତ୍ସାହନ କିଏ ଦେଉଛି ସେ ଦୁର୍ନୀତି ପାଇଁ। କ'ଣ ଆମେ ଜାଣୁନୁ କି? ଆମେ ଲୋକ ପ୍ରତିନିଧି ଅଛୁ। ଯଦି ଏରିଆରେ ଯଦି ଆମେ 30 ବର୍ଷ ହେଲା, since 30 years I am in politics, ମୁଁ ଜାଣିଛି କ'ଣ ହେଉଛି ଏଠି, ମୁଁ ଜାଣୁଛି, କିନ୍ତୁ କିଛି କରି ହେଉନାହିଁ। ଆପଣମାନଙ୍କୁ ପଚାରିଲା ବେଳକୁ କାଗଜ ଖଣ୍ଡେ ପଡ଼ିଦେବେ, ଏମିତି ଆଣିକିନା କାଗଜ ଗୋଟେ ପଡ଼ିଦେବେ। ଏ କାଗଜରେ କ'ଣଟା ଅଛି? ଏ କାଗଜରେ କାଗଜ ପଡ଼ିଲେ କାମ ହୁଏ? ଇମ୍ପ୍ଲିମେଣ୍ଟେସନ କରନ୍ତୁ, ସେମାନଙ୍କୁ ବ୍ୟାଙ୍କକୁ ଯାଆନ୍ତୁ, ବ୍ରାଞ୍ଚ ମ୍ୟାନେଜରକୁ ଡାକନ୍ତୁ, ସେଠି ବସନ୍ତୁ, କେତେଟା ଚାଷୀକୁ ଋଣ ଦେଇକରି ଉପକୃତ କରାଇଛୁ, କେତେଟା ଚାଷୀ ତୋର ବ୍ୟାଙ୍କରୁ ଋଣ ପାଇକରି ଆଜି ଉପକୃତ ହେଇଛି, ମୋତେ ସେଟା ଜାଣିବାକୁ ଦରକାର। ଗୋଟେ ରିପୋର୍ଟ ମାଗିଲେଣି କେବେ ଆପଣ? ଖାଲି ବସିବେ, ମିଟିଂକୁ ଆଇବେ 6 ମାସକୁ, 8 ମାସକୁ, ଏଇଟା 9 ମାସକୁ ଥରେ ମିଟିଂ ହେଇଛି, ବର୍ଷ ସାରାର ଆଲୋଚନା ଅଛି। କହିବାକୁ ଆଜ୍ଞା ଗଦା ହେଇଯାଇଛି କାଶୀପୁର ବ୍ଲକରେ, କାମ ଠପ୍, କିଛି ନାହିଁ, କିଛି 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 ହେଉନାହିଁ, ଟଙ୍କାକର କାମ ହେଉନାହିଁ। କାହାକୁ ଯାଇକରି କହିଲେ ନା ଡେଭଲପମେଣ୍ଟରେ ହେଉଛି ନା କୌଣସି ଡିପାର୍ଟମେଣ୍ଟରେ କାମ ହେଉନି। ଏବେ ସ୍ତର ସ୍ତର ଧରିକରି ଆଲୋଚନା ହେଲେ ଆପଣ ବସିକରି ଏଠି ଶୁଣିବେ। ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କୁ, ଯଦି ଆପଣ ବର୍ତ୍ତମାନ ନୂଆରେ ଆସିଛନ୍ତି, କୃଷି ବିଭାଗକୁ ଯଦି କିଛି ଟିକେ ଆଗକୁ ନେବାର ଅଛି, ଆପଣଙ୍କର ଯଦି ସ୍ପୃହା ଅଛି, ହୃଦୟ ଯଦି ଅଛି, ଗରିବ ଲୋକ ପାଇଁ ଯଦି କାନ୍ଦୁଛି, ତାହେଲେ ସେଇ କାମ କରନ୍ତୁ। ଆପଣ ମେଳା କରନ୍ତୁ, ବ୍ଲକରେ ବିଡ଼ିଓଙ୍କୁ କୁହନ୍ତୁ, ପଇସା ଗଦା ହେଇଛି ବ୍ଲକରେ, କରନ୍ତୁ ମେଳା, ଡାକନ୍ତୁ ଏମଏଲଏକୁ, ଏମପିକୁ, ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ ଥିବେ ଲୋକପ୍ରତିନିଧି। ସେ ସାମ୍ନାରେ ଆପଣ ବ୍ରାଞ୍ଚ ମ୍ୟାନେଜରକୁ ଛିଡ଼ା କରି ପଚାରିବେ, ଏ ବର୍ଷ ତୁ କେତେ ଜଣଙ୍କୁ ଋଣ ଦେଇଛୁ? କାହାକୁ ଦେଇନଥିବ ସେ କାହାକୁ ଦେଇନଥିବ। ଘର ଋଣ କରିବ, ଗାଡ଼ି ଋଣ କରିବ ବୋଲେ ତାକୁ 50,000 ଲକ୍ଷ ଟଙ୍କା ମିଳିବ। ମୋର ଘରେ ଷ୍ଟେଟ୍ ବ୍ୟାଙ୍କ ଅଛି, ମୋ ଷ୍ଟେଟ୍ ବ୍ୟାଙ୍କକୁ ଘର ଭଡ଼ା ଦେଇଛି, ମୁଁ ଜାଣିଛି ସେଠି କେତେଟା ଚାଷୀ ସେଠୁ ଋଣ ନେଉଛି। ଟିକିରି ଷ୍ଟେଟ୍ ବ୍ୟାଙ୍କଟା ମୋର ଘରେ ଅଛି ଆଜ୍ଞା, ମୁଁ ଜାଣିଛି ସେଠି କେତେଟା ଚାଷୀ ସେଠି ଋଣ ପାଉଛି, ସେଠି କ'ଣ କରୁଛି, କାହିଁକି ବୋଲେ ବ୍ୟାଙ୍କଟା ମୋର ଘର। ଏଇ ଜିନିଷ ହେଉନାହିଁ ଆପଣଙ୍କ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ବିହନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମେଡ଼ିସିନ ପତ୍ର ଯେଉଁ ଚାଷୀ ଚାଷ କରୁଛି, ତାକୁ ଯେଉଁ ଜାଗାରେ ଅସୁବିଧା ହେଉଛି, ତାକୁ କେମିତି ଟିକେ ଔଷଧ ପତ୍ର ଯୋଗାଇବା, ତାର ଗଛଟା ବଞ୍ଚିଲେ ଆଳୁ ଦୁଇଟା ପାଇବ ସେ। ଆପଣଙ୍କୁ ତ ଶୁଖିଲା ଟଙ୍କା ମିଳିଯିବ ମାସକୁ ମାସ, ସରକାର ସେଇଟା ରଖିଛି। ଆପଣ ମରିଗଲେ ଆପଣ ମାଇକିନା ପାଇବ ପଇସା। ମୋ ବାପା ମରିଯାଇଛି, ମୋ ମା ପାଉଛି ପଇସା ପେନସନ୍, ତାର କିଛି ଅସୁବିଧା ନାହିଁ। ମୋର ଅସୁବିଧା ଯେହେତୁ ମୁଁ ଗୋଟେ ସାଧାରଣ ଲୋକ, ଆଜି ଗୋଟେ ବେପାର କରିବି କି କୋଉଟା କରିବି କି କ'ଣ କରିବି, ସରକାରର ହଜାରଟା ଯୋଜନା ଅଛି, କୌଣସି ଗୋଟେ ଯୋଜନାରେ ଇମ୍ପ୍ଲିମେଣ୍ଟେସନ ଠିକ୍ ସେ କାଶୀପୁର ବ୍ଲକରେ ହେଇପାରୁନି। ଧ୍ୟାନ ଦିଅନ୍ତୁ ତାର ଉପରେ।
ଆଉ ଗୋଟେ ଜିନିଷ ସାର୍, ଯୋଉଟା ଆପଣ ଡିପାର୍ଟମେଣ୍ଟରେ ଯୋଉ ସୋରିଷ ଦେଇଥିଲେ, ସେଟା ସୋରିଷଟା ସେଟା ମରୁଡ଼ି ହେଇଯାଇଛି, ଭଲ ହେଇନାହିଁ ସାର୍। ସୋରିଷ ସାର୍, ଆପଣ ଯୋଉଟା ବିହନ ପାଇଁ ଦେଇଥିଲେ ସେଟା ଆମ ଗାଁରେ ବୁଣିଛନ୍ତି, ସେଟା ପୁରା ମରୁଡ଼ି ହେଇଯାଇଛି। ସେଟା ଗଛ ଦେଶୀଟା ମାତ୍ର ହଉଛି, ମଞ୍ଜି ହେଉଛି, ସବୁ ହଉଛି, କିନ୍ତୁ ସେଟା ହେଉନାହିଁ, ଭଲ ବିହନ ନାହିଁ ସେଟା। ଆପଣ ଏବେ ଇମିଡ଼ିଏଟଲି ଦେଖିବେ। ହଁ, ସବୁ ଯେତେ ଜଣ ବୁଣିଥିଲେ ସବୁ ଚାଷୀ ଭାଇମାନଙ୍କର ହେଇଯାଇଛି, ସବୁ ଖରାପ ହେଇଯାଇଛି। ସେଟା ଭଲ ବିହନ ନାହିଁ।
କୋଉ ଲୋକ ଏବେ ସମସ୍ତେ ଯାଅ ଗାଁ ଇନକ୍ୱାରି କର, ପାଣି ଗୋଟେ ଗିଲାସ ଖାଇଛନ୍ତି ନା କୋଉଠାରେ ପାଣି ଦେଇଛନ୍ତି? ଏବେ ସୁଦ୍ଧା ବ୍ଲକରେ ହଉନି। କୁହ, କେବେ ଏଟା ହବ, କେବେ ଗାଁରେ ପାଣି ଖାଇବେ?
କଣ୍ଟ୍ରାକ୍ଟର ପୁରୁଣା ଅଛି, ସେ କଣ୍ଟ୍ରାକ୍ଟର ସାରିଦେଲା, ନେକ୍ସଟ କଣ୍ଟ୍ରାକ୍ଟର ପାଇଁ କାମ ହେଇଛି, ମାସେ ଭିତରେ ସେଟା କମ୍ପ୍ଲିଟ୍ ହେଇଯିବ। କଣ୍ଟିନ୍ୟୁ।
କୋଉଠି ଚାଲିଛି?
ନୂଆ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରିସାରିଲେଣି, ସେ କାମ ଷ୍ଟାର୍ଟ କରିଦେବେ।
ମାନେ ପାଇପ୍ ପକା ଖାଲି କୋଉଠି କାମ ଚାଲିଛି? ମାନେ ପାଣି ପାଇପ୍ ପାଇକି ବି ସେଟା ଏବେ କୋଉଠି କାମ ଚାଲିଛି?
କାମ ଏବେ ଚାଲିଛି, ଯୋଉ କଣ୍ଟ୍ରାକ୍ଟର
ଟିକେ ଶୁଣ, ସେଇ ପାଣି ଟାଙ୍କି କରି କରି କେତେ ବର୍ଷ ହେଲାଣି? ପାଣି ଆଉ ପାଇପ୍ ପକେଇ କରି ଆଉ କେତେ ବର୍ଷ ହେଲା? ଆଉ କେତେ ବର୍ଷ ପରେ ପାଣି ଖାଇପାରିବେ? କେତେ ବର୍ଷ ପରେ ପାଣି ଖାଇପାରିବେ? ପାଣି ଦେବେ, ଏତିକି କଥା ଜବାବ ଦିଅ।
ସେ ଯେଇ ତ
ଲୋକ ଏବେ ମରି ଯାଉଛନ୍ତି ପାଣି ଖାଇ ଖାଇ, ଗଳିଆ ପାଣି ଖାଇ ଲୋକ ମରୁଛନ୍ତି। କେବେ ପାଣି ଦେବ? ଆମର ଯୋଉ କମ୍ପାନୀ ଟଙ୍କା ବାହାରି ଯାଉଛି, ଏଠି ଆସିଲାଟା ମାନେ ବାହାରି ଖର୍ଚ୍ଚ ହଉଛି। ଆମର ଗାଁରେ କେବେ ଦେବ ପାଣି? ପାଣି କେବେ ଦେବ କୁହ?
ଗୋଟେ ମାସ ଭିତରେ ଦେଇଦେବେ।
କେତେ ମାସ? ଗୋଟେ ମାସ କରିବନି। ଏମଏଲଏ, ଏମପି ଆସିକରି ଏଠି ଯାଇ ମିଟିଂ କରାହେଲା, ଆଉ ପଞ୍ଚାୟତ ମିଟିଂ କରାହେଲା, ପଞ୍ଚାୟତ ରାଜ ହେଇକରି କେତେ ଦିନ ହେଲା? ମାସେ ମାସେ କେତେ ମାସରେ ପାଣି ଦେବ? ଅତି ଶୀଘ୍ର ପାଣି ହଉ।